ଠିକାଦାର ମିଳିତ ମହାସଂଘ ଟେଣ୍ଡର ନିୟମରେ ଚଞ୍ଚଳତାକୁ ନେଇ ନ୍ୟାୟ ଦାବିରେ 8 ଦଫା ଦାବି ପୂରଣ ନେଇ ରାସ୍ତାକୁ ଓହ୍ଲାଇଥିଲେ। ଦୀର୍ଘ ସମୟ ଧରି ଧାରଣାରେ ବସିଥିବା ଠିକାଦାରଙ୍କୁ ସରକାରଙ୍କ ପକ୍ଷରୁ ଏକ କମିଟି ମାଧ୍ୟମରେ ଆଲୋଚନା କରିବାକୁ ଡକାଯାଇଥିଲା। ସେଥିରେ ସରକାରଙ୍କ ପକ୍ଷରୁ ନିର୍ମାଣ ବିଭାଗର ସଚିବ ଆଶିଷ ସିଂ, ଇଆଇସି ସତ୍ୟବ୍ରତ ବେହେରା ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଠିକାଦାରଙ୍କ ପକ୍ଷରୁ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ଆଶିଷ କୁମାର ସୋମ, ସାଧାରଣ ସମ୍ପାଦକ ଭଗବାନ ବିଶ୍ୱାଳ, ମହାସଂଘର ଆବାହକ ଅନିଲ କୁମାର ମାହଲିକ, ଓଡ଼ିଶା ଠିକାଦାର କଲ୍ୟାଣ ସଂଘର ସଭାପତି ଜଗଦୀଶ ପାତ୍ର, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଜେନା ଏବଂ ବିଭୂତି ଜେନା ଓ ଆବାହକ ନୀଲୁ ଚକ୍ରବର୍ତ୍ତୀଙ୍କ ସହ ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇଥିଲା। କିନ୍ତୁ ସେହି ଆଲୋଚନାରୁ କୌଣସି ନିର୍ଯାସ ନ ବାହାରିବାରୁ ମିଳିତ ମଞ୍ଚ ଠିକାଦାର ମହାସଂଘ ତରଫରୁ ଏହି ଆନ୍ଦୋଳନକୁ ଜାରି ରଖାଯାଇଛି। ଯେଉଁ ପର୍ଯ୍ୟନ୍ତ 8 ଦଫା ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ ଚାଲିବ ବୋଲି ନିଷ୍ପତ୍ତି ନିଆଗଲା। ତେବେ ବିଭିନ୍ନ ସଂଘ ପକ୍ଷରୁ ଠିକାଦାରୀ ମାଧ୍ୟମରେ ସରକାରୀ କାର୍ଯ୍ୟାଳୟରେ, ଯେପରିକି ହସ୍ପିଟାଲ, ଜଳ ଯୋଗାଣ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ କାମ ବନ୍ଦ ପାଇଁ କୁହାଯାଇଥିଲା। ଆନ୍ଦୋଳନ ଜାରି ରହିଲେ ପ୍ରଭାବିତ ହେବାକୁ ଥିବା ସାଧାରଣ ଜୀବନଯାତ୍ରା ଏବଂ ସମସ୍ୟା ପାଇଁ ସରକାର ଦାୟୀ ରହିବେ ବୋଲି ସଂଘ କହିଛି। ତେବେ ମହାସଂଘ ସରକାରଙ୍କ ନିକଟରେ ରଖିଥିବା ମୁଖ୍ୟ 8 ଦାବି ହେଉଛି, ବିଭାଗୀୟ ସର୍କୁଲାର ତାରିଖ 3/1/2026କୁ ତୁରନ୍ତ ରଦ୍ଦ କରି ସର୍ଭିସ ଫିଡର ମୂଲ୍ୟକୁ 5.00%ରୁ କମାଇ 0.00% କିମ୍ବା ତାଠାରୁ କମ୍ କରିବା ପାଇଁ ଆଇନଗତ ବ୍ୟବସ୍ଥା କରାଯାଉ। କୋଡାଲ ନିୟମ ଅନୁଯାୟୀ ପ୍ରତିବର୍ଷ ନିୟମିତ ଭାବେ ଏସ୍ଓଆର୍ ସ୍ଥିରୀକୃତ କରାଯାଉ। ପୁରୁଣା F2 short tender notice ଦ୍ୱାରା ସର୍ବାଧିକ ଟେଣ୍ଡର ମୂଲ୍ୟକୁ 5 ଲକ୍ଷରୁ ବଢ଼ାଇ 10 ଲକ୍ଷ ଟଙ୍କା କରାଯାଉ। କାର୍ଯ୍ୟଦକ୍ଷତା ମାନଦଣ୍ଡକୁ ଏକ ରାଜ୍ୟ ଏକ ଆଇଡି ଭିତ୍ତିରେ ସଂଶୋଧନ କରି ଷ୍ଟାଣ୍ଡାର୍ଡ ବିଡିଂ ଡକ୍ୟୁମେଣ୍ଟ କାର୍ଯ୍ୟକାରୀ କରାଯାଉ ଏବଂ ସେଥିରେ ଆର୍ବିଟ୍ରେସନ ଧାରା ଯୋଡ଼ାଯାଉ। ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପାଇଁ ଅଚଳ ଖଣିଗୁଡ଼ିକୁ ବାଦ୍ ଦେଇ କେବଳ ସଚଳ ଖଣିର ତାଲିକା ପ୍ରସ୍ତୁତ କରାଯାଇ ଟେଣ୍ଡର ଆଇଟମରେ ଖଣିର ନାମ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଉ। ଆବଶ୍ୟକ କାର୍ଯ୍ୟର ସମୟସୀମା ବୃଦ୍ଧି କଲାବେଳେ ଦିନ ପିଛା ଜରିମାନା ପୂରା ରଦ୍ଦ କରାଯାଉ। ଦରଦାମ ବୃଦ୍ଧିର ହିସାବ 2012ରୁ 2019 ପର୍ଯ୍ୟନ୍ତର ପୁରୁଣା ନିୟମ ଅନୁଯାୟୀ କରାଯାଉ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଦପ୍ତରରେ ଚାଲୁଥିବା ୱାମିସ୍ ପୋର୍ଟାଲକୁ ସୀମିତ କର୍ମଚାରୀଙ୍କ ଦ୍ୱାରା ପରିଚାଳନା ଯୋଗୁଁ ହେଉଥିବା ଅହେତୁକ ବିଳମ୍ବ ଦୂର କରିବା ପାଇଁ ଏହାକୁ ବିଭାଗୀୟ ଇ ପ୍ରକ୍ୟୁରମେଣ୍ଟ ସେଲ୍କୁ ସ୍ଥାନାନ୍ତର କରାଯାଉ। ଏହି ସମସ୍ତ ଦାବି ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା, ନ୍ୟାୟ ଓ କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ରଖାଯାଇଛି ବୋଲି କହିଛନ୍ତି ଠିକାଦାର ମହାସଂଘ।